ଗଜପତି ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ। ଏହି ଅଞ୍ଚଳରେ ଗତ କିଛି ବର୍ଷ ହେଲା ବିରୋଧୀ ଦଳ ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ଦଖଲ କରୁଛି। ଏହି ଗତ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନରେ କେବଳ ବିଜେଡି ବହୁ ସଂଖ୍ୟକ ଆସନ ପାଇ ବ୍ଲକ ପୌର ପରିଷଦ ଦଖଲ କରି ଶାସନ କରୁଛି। ଏହି ଦୃଷ୍ଟିରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ବହୁଦିନ ପରେ ଦଳୀୟ କର୍ମକର୍ତ୍ତା ବଦଳ କରିଛନ୍ତି। ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ଥିବାରୁ କର୍ମକର୍ତ୍ତା ଅଦଳ ବଦଳ କରିଛନ୍ତି। ସେହି ଦୃଷ୍ଟିରୁ ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆର୍ ଉଦୟଗିରି ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନର ଆର୍ ଉଦୟଗିରି ବ୍ଲକର ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଦଳୀୟ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଛନ୍ତି। ଶ୍ରୀ ଦାସ ସଭାପତି ହେବା ପରେ ଆଜି ମୋହନା ବ୍ଲକର ଶତାଧିକ କର୍ମୀ ସ୍ୱାଗତ କରିବା ସହ ଦଳ ଆହୁରି ମଜବୁତ ହେବା ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବ ବୋଲି କର୍ମୀ ଆନନ୍ଦର ସହ ପ୍ରକାଶ କରିଛନ୍ତି। ନିଜ ପ୍ରତିକ୍ରିୟାରେ ଶ୍ରୀ ଦାସ ପ୍ରକାଶ କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଘରେ ଘରେ ପହଞ୍ଚାଇବା ସହ ବିଜେଡିକୁ ଉପରକୁ ନେବାକୁ ଚେଷ୍ଟା କରିବା ସହ ଗରିବଙ୍କ ନିକଟକୁ ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚାଇବୁ। ଆଜି ଜିଲ୍ଲା ସଭାପତି ହେବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ରାଜ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇବା ସହ ଦଳୀୟ ନିୟମ ମାନି ଜିଲ୍ଲାରେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ପ୍ରକାଶ କରିବା ସଙ୍ଗେ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ କର୍ମୀଙ୍କ ସହଯୋଗ କାମନା କରିଛନ୍ତି।
ସଭାପତି ଭାବେ ଏ ନେଇ କ'ଣ କହିବେ? ରାଜ୍ୟ ବିଜେଡି ଦଳ ପକ୍ଷରୁ କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯେ ଗଜପତି ଜିଲ୍ଲାର ବିକାଶ, ସ୍ୱଚ୍ଛ ଶାସନ।
ସଭାପତି ଜଗବନ୍ଧୁ ସାହୁ ଜିନ୍ଦାବାଦ, ଜିଲ୍ଲା ସଭାପତି ଜଗବନ୍ଧୁ ସାହୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିଲ୍ଲା ସଭାପତି ଜଗବନ୍ଧୁ ସାହୁ ଜିନ୍ଦାବାଦ, ଜିଲ୍ଲା ସଭାପତି ଜଗବନ୍ଧୁ ସାହୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।